ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି କଟକ ବାରବାଟୀ। ଏବେ ଏଠାରେ ବିଧାୟକ ଅଛନ୍ତି କଂଗ୍ରେସର ମହମ୍ମଦ ମୋକିମ। 2019ରେ ବିଜେଡିର ଦେବାଶିଷ ସାମନ୍ତରାୟ ଏବଂ ବିଜେପିର ସମୀର ଦେଙ୍କୁ ପରାସ୍ତ କରିଥିଲେ ମୋକିମ। କିନ୍ତୁ 2009 ଆଉ 2014ରେ ବାଜି ମାରି ନେଇଥିଲେ ଦେବାଶିଷ। ତେବେ କ'ଣ ରହିବ 2024ର ରାଜନୈତିକ ଦୃଶ୍ୟପଟ? କେଉଁ ଦଳ ପାଇଁ କିଏ ଆଶାୟୀ? ଏସବୁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଶାସକ ବିଜେଡି ପାଇଁ କିଏ ରହିଛନ୍ତି ଆଶାୟୀ ଏବଂ ବିଜେଡି କାହାକୁ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି, ଆସନ୍ତୁ ନଜର ପକାଇବା। ଚର୍ଚ୍ଚା ଅନୁସାରେ କଟକ ବାରବାଟୀରେ ଚର୍ଚ୍ଚିତ ଚେହେରା ଓ ବିଜେଡି ଟିକେଟ ଆଶାୟୀ ରହିଛନ୍ତି ଅଭିନେତା ଅରିନ୍ଦମ ରାୟ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ ବା ପାୱାର କରିଡର ଭାବେ ଚର୍ଚ୍ଚିତ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭଉଣୀକୁ କରିଛନ୍ତି ବିବାହ। ଏହା ତାଙ୍କ ପାଇଁ ଯେତିକି ଗୌରବର ବିଷୟ, ସେତିକି ଟିକେଟ ଆଶା କରିବାରେ ବାଧକ ବୋଲି କୁହାଯାଉଛି। କାରଣ ବିଜେଡିର ଫର୍ମୁଲା ହେଉଛି ଗୋଟିଏ ପରିବାରରୁ ଜଣକୁ ହିଁ ଟିକେଟ ମିଳିବ। ସେ ବାପଘର ହେଉ କି ଶ୍ୱଶୁର ଘର ସମ୍ପର୍କ, ନିୟମ ସମାନ। ତେବେ ବବି ଦାସ ତ ନିହାତି ନିର୍ବାଚନ ଲଢ଼ିବେ, ତେଣୁ ଅରିନ୍ଦମଙ୍କ ଟିକେଟ ଆଶା କ୍ଷୀଣ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ମେୟର ସୁବାସ ସିଂ ମଧ୍ୟ ଟିକେଟ ରେସ୍ରେ ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ମେୟର ଭାବେ ତାଙ୍କ ପରଫର୍ମାନ୍ସ ସେତେଟା ଭଲ ନାହିଁ ଏବଂ ଜନ ଅସନ୍ତୋଷ ରହିଥିବା ଆଲୋଚନା ହେଉଛି। ଆଉ ରେସ୍ରେ ଆଗରେ ରହିଥିବା ବରିଷ୍ଠ ବିଜେଡି ଲିଡର ଦେବାଶିଷ ସାମନ୍ତରାୟଙ୍କୁ ଦଳ ପଟେଇ ପଠେଇ ଦେଇଛି ରାଜ୍ୟସଭା। ଦର୍ଶକ ବନ୍ଧୁ, ଏ ସମସ୍ତ ଦୃଷ୍ଟିକୋଣରୁ ଏବେ ଆପଣମାନେ ଭାବୁଥିବେ, ତେବେ ବିଜେଡି ଟିକେଟ ରେସ୍ରେ ଆଉ କିଏ ରହିଛି? ସ୍ୱାଭାବିକ ଭାବେ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ହେଉଛି କି ସଞ୍ଜୟ ବେହେରା ହିଁ ଏବେ ଦୌଡ଼ର ଆଗରେ ରହିଛନ୍ତି। ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସୁପୁତ୍ର ସଞ୍ଜୟ ଏବେ ସେହି ଓସିଏର ସମ୍ପାଦକ ହିଁ ରହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ସଞ୍ଜୟଙ୍କୁ ହିଁ ବିଜେଡି ଟିକେଟ ଦେବ। ଆଉ ଏଇଥିପାଇଁ ଦେବାଶିଷଙ୍କୁ ରାଜ୍ୟସଭା ପଠାଯାଇଥିବା ବେଳେ 27 ତାରିଖରେ ବାରବାଟୀ ଷ୍ଟାଡିୟମ ନବୀକରଣ ଶିଳାନ୍ୟାସ ଦେଇ ସୁପ୍ରିମୋ ସନ୍ତୁଷ୍ଟ ଅସ୍ତ୍ର ଛାଡ଼ିଛନ୍ତି, ଯାହା ସଞ୍ଜୟଙ୍କ ବିଜୟ ପଥରେ ସୁଗମ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ସଞ୍ଜୟଙ୍କ ସହ ଲଢ଼େଇ ପାଇଁ ବିଜେପି ଓ କଂଗ୍ରେସ କେଉଁ ରଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।